ୟୁଟ୍ୟୁବରେ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଆମେ ଆଲୋଚନା କରିଥିଲେ ଆମର ମଙ୍ଗଳେ ଅଇଲା ଉଷା କବିତାର ପ୍ରଥମାଂଶ, ମାନେ ଆଲୋଚନା କରିଥିଲେ ଆମେ କେତେ ଦୂର। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଯେଉଁ ତପସ୍ୱିନୀ ଅନୁକମ୍ପା ଥିଲେ, ସେ ଥିଲେ ବୟୋଜ୍ୟେଷ୍ଠା ଏବଂ ସେ ଆସିକିରି ସୀତାଙ୍କୁ ଅତି ମଧୁର କଣ୍ଠରେ ସୀତାଙ୍କୁ ନିଦ୍ରାରୁ ଜାଗ୍ରତ ହେବା ପାଇଁ ଉଠେଇଛନ୍ତି, ମାନେ କଥା କହିଛନ୍ତି, ମିଠା ମିଠା କଥା କହି ଉଠେଇଛନ୍ତି। ଏବଂ ସେ କହୁଛନ୍ତି, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ। କ'ଣ ପାଇଁ ଉଠ ହେ ବୈଦେହୀ, ବିଦେହ ନଗରୀର ରାଜକନ୍ୟା, ତୁମେ ଉଠିଯାଅ, ଶଯ୍ୟା ତ୍ୟାଗ କର, କାହିଁକି ନା ଉଷା ତୁମର ଶୁଭାଗମନ ପାଇଁ, ତୁମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଏବଂ ତାକୁ ଦର୍ଶନ ଦେଇ ତୁମେ ତାକୁ ସନ୍ତୁଷ୍ଟ କର। ତାକୁ ତୁମକୁ ଦର୍ଶନ କରିବାର, ତୁମର ଦର୍ଶନ ଅଭିଳାଷ ନେଇ, ଦର୍ଶନ କରିବାର କାମନା ନେଇ ଉଷା ଆଜି ପ୍ରାଙ୍ଗଣରେ ଉପସ୍ଥିତ ହେଇଛି, ତାକୁ ତୁମେ ଦର୍ଶନ ଦେଇ ସନ୍ତୁଷ୍ଟ କର। ଏହାପରେ ତମସା ମଧ୍ୟ ଅନେଇ ରହିଛି ତୁମର ଆସିବା ବାଟକୁ, ତମସାରେ ଅବଗାହନ କରିବା ପାଇଁ, ସେ ତା ନିକଟକୁ ଯିବା ପାଇଁ ତୁମର ମୁଖକୁ ଅନେଇ ରହିଛି, ତାକୁ ମଧ୍ୟ ତୁମେ ଦର୍ଶନ ଦେଇ ତୁମକୁ କୋଳ କରି ଥରେ ସେ ମାନେ ଶାନ୍ତି ଲଭିବା ପାଇଁ ଚାହୁଁଛି, ସୁଖ ଲଭିବା ପାଇଁ ଚାହୁଁଛି, ତାକୁ ମଧ୍ୟ ଦର୍ଶନ ଦେଇ ତାର କାମନାର ପରିତୃପ୍ତି କର। ଏହା କହି ମାତା ଅନୁକମ୍ପା ଉଠେଇଛନ୍ତି ସୀତାଙ୍କୁ। ଏହାପରେ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ମୁଁ କାଲି ଯାହା ପ୍ରଶ୍ନ ପଚାରିଥିଲି, କେହି ବି କମେଣ୍ଟ ବକ୍ସରେ କେହି ଜଣେ ବି ଉତ୍ତର ଦେଇନାହାନ୍ତି। କ'ଣ ଅସୁବିଧା ହେଉଛି ମୁଁ ଜାଣିପାରୁନାହିଁ। ଆପଣମାନେ ଆଗରୁ ବି ପଢ଼ିଥିବେ ଏଇ କବିତାଟି, ଶ୍ରେଣୀରେ ବି ଆଲୋଚନା କରାଯାଇଥିବ, ତାପରେ ଭିଡ଼ିଓ ମାନେ ବି ତ ଦେଖୁଥିବେ। ମୋର ବି ଏଇ ଭିଡ଼ିଓରେ ମୁଁ ମାନେ ଆରମ୍ଭରୁ ଯେଉଁ ସବୁ ବିଷୟରେ କହିଛି ସେଇ ବିଷୟରେ ହିଁ ପ୍ରଶ୍ନ ପଚାରିଛି, କିନ୍ତୁ ଗୋଟିଏ ବି କମେଣ୍ଟରେ ମାନେ କମେଣ୍ଟ ବକ୍ସରେ ଆନ୍ସର୍ ଗୋଟିଏ ବି ଆସିନାହିଁ। ବଡ଼ ଦୁଃଖ ଲାଗିଲା ମୋର ଦେଖିକିରି। ଯାହା ବି ହଉ, ମୁଁ ମୋର କର୍ତ୍ତବ୍ୟ କରୁଛି, ତୁମେମାନେ କେତେ ଉପକୃତ ହେଉଛ ପରୀକ୍ଷା ବେଳେ ତୁମେମାନେ ହିଁ ବୁଝିବ। କ'ଣ କରିବି ମୁଁ, ତୁମମାନଙ୍କ ସାଙ୍ଗରେ ତ ମୋର ଆଉ ଲିଙ୍କ ରହିବ ନାହିଁ ନା। ଯାହା ବି ହଉ ମୁଁ ପଢ଼ଉଛି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ କହିଲେ ପଦ୍ମଫୁଲ, ପଦ୍ମଫୁଲ ଉପରେ ଶିଶିର ପଡ଼ିଥାଏ ରାତ୍ରିରେ, ରାତ୍ରି ସମୟରେ ପଦ୍ମ ପୁଷ୍ପ ଉପରେ ଯେତେବେଳେ ଟିକେ ଟିକେ ସାଧାରଣତଃ ସମସ୍ତେ ଅନୁଭବ କରିଥିବ, ପାହାନ୍ତି ପ୍ରହରକୁ ଟିକେ ଟିକେ ଥଣ୍ଡା ଲାଗେ, ଗ୍ରୀଷ୍ମ ଦିନରେ ମଧ୍ୟ ଟିକେ ଟିକେ ଥଣ୍ଡା ଲାଗେ। ଆଉ ସେଇ ସମୟରେ କ'ଣ ହୁଏ, ଶିଶିରପାତ ମଧ୍ୟ ହୁଏ। ଶିଶିରପାତ ମାନେ କାକର ପଡ଼େ, ଯେଉଁ କାକର ବିନ୍ଦୁ ବିନ୍ଦୁ ହେଇକରି ପଡ଼େ ପଦ୍ମ ପୁଷ୍ପର ପାଖୁଡ଼ା ମାନଙ୍କରେ କାକର ବୁନ୍ଦା ସବୁ ପଡ଼ିଥାଏ। ଆଉ ସେଇଥିରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟଙ୍କର ରଶ୍ମି ପ୍ରତିଫଳିତ ହୁଏ, ତାଙ୍କର ସୂର୍ଯ୍ୟ ରଶ୍ମି ଯେତେବେଳେ ସେଇ କାକର ବୁନ୍ଦାରେ, ପଦ୍ମ ଫୁଲରେ ଫୁଟିଥିବା କାକର ବୁନ୍ଦାରେ ପଡ଼େ, ସେଇଥିରେ କ'ଣ ହୁଏ, ସୂର୍ଯ୍ୟଙ୍କର ମୁଖ ଦେଖାଯାଏ। ଉପରେ ଯିଏ ଥାନ୍ତି ଅର୍ଥାତ୍ ସୂର୍ଯ୍ୟ ଥାନ୍ତି, ଆଉ ସୂର୍ଯ୍ୟ ହେଉଛନ୍ତି ପଦ୍ମର ସ୍ୱାମୀ, ପଦ୍ମିନୀର ପ୍ରଭୁ। ତେବେ ସୂର୍ଯ୍ୟଙ୍କର କିରଣ ଯେତେ ବେଶୀ ପଡ଼େ ସେଇ ପଦ୍ମ ଫୁଲ ଉପରେ, ସେତେବେଳେ ସେଇଥିରେ ସୂର୍ଯ୍ୟ ନିଜର ପ୍ରତିବିମ୍ବ ଦେଖିପାରନ୍ତି। ସୂର୍ଯ୍ୟଙ୍କର ପ୍ରତିବିମ୍ବ ସେଥିରେ ଦେଖାଯାଏ ସ୍ପଷ୍ଟ ଭାବରେ। ଯେପରି ପଦ୍ମିନୀ ଉପରେ ପଡ଼ିଥିବା, ପଦ୍ମ ପୁଷ୍ପ ଉପରେ ପଡ଼ିଥିବା କାକର ବିନ୍ଦୁ ଉପରେ ସୂର୍ଯ୍ୟଙ୍କର ଖରରଶ୍ମିର ପ୍ରତିବିମ୍ବ ପଡ଼େ, ଠିକ୍ ସେହିପରି। ଭଲ ଭାବରେ ବୁଝିବା ଏଇ ପଦଟିକୁ। ଯେଭଳି ପଦ୍ମ ପୁଷ୍ପ ଦେହରେ ପଡ଼ିଥିବା କାକର ବିନ୍ଦୁ ଉପରେ ସୂର୍ଯ୍ୟଙ୍କର ଖର କିରଣ ବା ପ୍ରଖର କିରଣ ଯେତେବେଳେ ପଡ଼େ, ସେତେବେଳେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ମଧ୍ୟ ତାରି ଉପରେ ଦେଖାଯାଏ। ଚକଚକ କରେ କାକର ବୁନ୍ଦା ଏବଂ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସେଠାରେ ଦିଶେ। ଠିକ୍ ସେହିଭଳି ନିଜର ଆରାଧ୍ୟ ଦେବତା, ନିଜର ସ୍ୱାମୀ ସୀତା, ସତୀ ସୀତା ତାଙ୍କର ଶୋକ ଜର୍ଜରିତ ଚିତ୍ତରେ, ତାଙ୍କର ଶୋକ ଜର୍ଜରିତ ଚିତ୍ତ ରୂପକ ଶୋକ ଜର୍ଜରିତ ହୃଦୟରେ, ହୃଦୟ ଫଳକରେ, ଫଳକ କହିଲେ ଦର୍ପଣ, ହୃଦୟ ଫଳକରେ ରାମଚନ୍ଦ୍ରଙ୍କର, ତାଙ୍କର ଆରାଧ୍ୟ ଦେବତା, ତାଙ୍କର ସ୍ୱାମୀ, ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ଚିତ୍ରିତ କରିଛନ୍ତି। ଅର୍ଥାତ୍ ରାମଚନ୍ଦ୍ରଙ୍କର ସେହି ମୂର୍ତ୍ତିକୁ, ସେହି ଚନ୍ଦ୍ରମୁଖକୁ, ସେହି କମଳ ମୁଖକୁ ମନେ ପକେଇଛନ୍ତି, ଯାହାକି ତାଙ୍କ ହୃଦୟ ଭିତରେ ରହିଛି। ସେଇ ହୃଦୟ ରୂପକ ଫଳକରେ ସେ ଚିତ୍ରିତ କରିଛନ୍ତି। ଏହାପରେ ସେ ତାଙ୍କର ଶଯ୍ୟାରୁ ଉଠି ଆସିଛନ୍ତି। ହେଲେ ଆସନୁ ଉତ୍ଥିତ। କେଉଁ ଆସନରେ ଥିଲେ? ଶଯ୍ୟାସନରେ ଥିଲେ, ଶୋଇଥିଲେ, ସେଜରେ ଶୋଇଥିଲେ, ସେଠାରୁ ଉଠି ଆସିଛନ୍ତି। ପ୍ରଥମେ କ'ଣ କଲେ? ନିଜର ହୃଦୟ ଫଳକରେ ନିଜର ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ମନେ ପକେଇଲେ। ତାଙ୍କର ମୂର୍ତ୍ତି ତାଙ୍କ ଆଖି ଆଗରେ ଝଲସି ଉଠିଲା। ଏହାପରେ ସେ ନିଜର ଆସନ, ରାତ୍ରିରେ ଯେଉଁଠାରେ ଶୟନ କରିଥିଲେ, ସେହି ଆସନ ତ୍ୟାଗ କରିଛନ୍ତି, ଉଠି ଆସିଲେ। ଉତ୍ଥିତ ମାନେ ଉଠି ଆସିଲେ। ହେଲେ ଆସନ ଉତ୍ଥିତ ଜାନକୀ ସତୀ। ଦେଖନ୍ତୁ, ମାନେ ଏତେ କଷ୍ଟ ଦେଇଛନ୍ତି ସେ, ଏତେ ପତିଗତ ପ୍ରାଣା ସୀତା, ମାତା ସୀତା, ସତୀ ଶିରୋମଣି, ସତୀ ରାଜ୍ୟର ରାଣୀ ସେ। ମାନେ ସ୍ୱାମୀ କର୍ତ୍ତୃକ ଯେତେ ଦୁଃଖ କଷ୍ଟ ପାଇଲେ ମଧ୍ୟ ସ୍ୱାମୀଙ୍କର ହୃଦୟ, ସ୍ୱାମୀଙ୍କ ପାଇଁ ତାଙ୍କ ମନରେ ଟିକିଏ ହେଲେ ବି ଆବିଳତା ନାହିଁ। ସ୍ୱାମୀଙ୍କ ପାଇଁ ଟିକିଏ ହେଲେ ବି ତାଙ୍କର ଖରାପ ଭାବନା ନାହିଁ। ସେ ଏତେ ସତୀ, କେବଳ ସ୍ୱାମୀଙ୍କୁ ସେ ଦେବତା ଭାବରେ ଜ୍ଞାନ କରନ୍ତି, ତାଙ୍କୁ ଦେବତା ଭାବରେ ନିଜ ହୃଦୟ ମନ୍ଦିରରେ ପୂଜା କରନ୍ତି। ତେଣୁ ଟିକିଏ ବି ତାଙ୍କ ମନ ମଧ୍ୟରେ କଳୁଷିତ ଭାବନା ଆସିନାହିଁ ଯେ ସ୍ୱାମୀ ତାଙ୍କୁ ତଡ଼ି ଦେଇଛନ୍ତି, ତାଙ୍କ ଜୀବନରୁ, ତାଙ୍କ ରାଜ୍ୟରୁ ସୀତାଙ୍କୁ ତଡ଼ି ଦେଇଛନ୍ତି। ଏଇଥିପାଇଁ ସେ ରାମଚନ୍ଦ୍ରଙ୍କୁ ନିନ୍ଦା କରିନାହାନ୍ତି କେତେବେଳେ ବି, କେଉଁ ପର୍ଯ୍ୟାୟରେ ବି। ସମଗ୍ର ତପସ୍ୱିନୀ କାବ୍ୟ ଯଦି ଆମେ ରାମାୟଣ ବି ଅଧ୍ୟୟନ କରିବା, ଏଇ ଗଙ୍ଗାଧର ମେହେରଙ୍କର ସମଗ୍ର ତପସ୍ୱିନୀ କାବ୍ୟକୁ ଯଦି ଅଧ୍ୟୟନ କରିବା, କେଉଁ ସ୍ଥାନରେ ମଧ୍ୟ ସୀତା ନିନ୍ଦା କରିନାହାନ୍ତି ନିଜର ସ୍ୱାମୀଙ୍କୁ। ବରଂ ସେ ତାଙ୍କ ପାଇଁ ଗର୍ବିତ ଅନୁଭବ କରିଛନ୍ତି ନିଜକୁ, ଯେ ମୋର ସ୍ୱାମୀ ନିଜର ମାନେ ମୋତେ କେତେ ଭଲ ପାଆନ୍ତି ମୋର ସ୍ୱାମୀ, ମୁଁ ଭଲ ଭାବରେ ଜାଣେ। ମୋର ସ୍ୱାମୀଙ୍କର ମୁଁ ସବୁଠାରୁ ପ୍ରିୟ ଅଟେ। ତଥାପି ପ୍ରଜାବତ୍ସଳ ହେଇଥିବା ହେତୁ, ପ୍ରଜାଙ୍କର ଖୁସି ପାଇଁ, ପ୍ରଜାଙ୍କର ଆନନ୍ଦ ପାଇଁ ନିଜର ପ୍ରାଣ ସମ ସୀତାଙ୍କୁ ମଧ୍ୟ ସେ ବିସର୍ଜନ ଦେଇପାରନ୍ତି। ଏଇଥିପାଇଁ ସେ ମନେ ମନେ ଏଇଭଳି ସ୍ୱାମୀ ଲାଭ କରିଥିବାରୁ ସେ ନିଜକୁ ମାନେ ନିଜେ ନିଜେ ମାନେ ଗର୍ବ ଅନୁଭବ କରୁଥିଲେ ସୀତା। ଗୋଟିଏ ପର୍ଯ୍ୟାୟରେ ତପସ୍ୱିନୀ କାବ୍ୟରେ ରହିଛି, ଗୋଟିଏ ପର୍ଯ୍ୟାୟରେ ରାମଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ରାମଙ୍କୁ ସେ କେତେ ମାତ୍ରାରେ ଭଲ ପାଉଥିଲେ ଏଇ ଗୋଟିଏ ପଦରୁ ହିଁ ତୁମେମାନେ ଜାଣିପାରିବ। ସେ କହିଛନ୍ତି ରାମଙ୍କ ଉଦ୍ଦେଶ୍ୟରେ, ମୋତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ପ୍ରଭୁ ପାଦପେ ସାର, ସେତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ତାପରେ କରାଇ ଦେବ ପ୍ରଭୁ ପାଦୁକା ମତେ, ଆଉ ତାପରେ ତା ପର ଲାଇନଟା ମୋର ଟିକେ ମନେ ପଡ଼ୁନି। ତା ପର ଲାଇନଟା ହେଉଛି ପାଦୁକା କରିଦେବ ପ୍ରଭୁ ଚରଣେ। ମାନେ ସେ ସବୁବେଳେ ରାମଚନ୍ଦ୍ରଙ୍କର ପାଦ ତଳେ ରହିବା ପାଇଁ, ଚରଣ ତଳେ ରହିବା ପାଇଁ, ଜୀବନରେ ହେଉ କିମ୍ବା ମୃତ୍ୟୁ ପରେ ହେଉ ମଧ୍ୟ ରାମଙ୍କର ଚରଣ ତଳେ ରହିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏଇଥିରୁ ତାଙ୍କର ମାନେ ପତିବ୍ରତା ହେବାର ମହିମା ଆମେ ଭଲ ଭାବରେ ଜାଣିପାରିବା। ସେ କହୁଛନ୍ତି, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର। ମୋର ତନୁ ଯେତେବେଳେ, ମୁଁ ଯେତେବେଳେ ମରିଯିବି, ମୋ ତନୁକୁ ତୁମେ ନେଇକରି, ମୋ ଶରୀରକୁ ତୁମେ ନେଇକରି ପୋଡ଼ିଦେବ। ପୋଡ଼ି ସାରିଲା ପରେ କ'ଣ ହେବ? ସେଥିରୁ କ'ଣ ବାହାରିବ? ସେଥିରୁ କେବଳ ଖାର ବାହାରିବ, ପାଉଁଶ ବାହାରିବ। ଆଉ ପାଉଁଶ ହେଉଛି ଗଛମାନଙ୍କ ପାଇଁ ବଡ଼ ସାର। ଗଛ ପାଉଁଶ ଦେଇଦେଲେ, ଏମିତି ଅନେକ ଗଛ ଅଛି ଯେଉଁ ଗଛରେ କି ପାଉଁଶ ଦେଲେ ଗଛ ଆହୁରି ମାନେ ପରିପୁଷ୍ଟ ହେଇଥାଏ, ଭଲ ଭାବରେ ବଢ଼ିଥାଏ। ତେଣୁ ତୁମେ କ'ଣ କରିବ? ମୋର ଯେଉଁ ତନୁ ଦଗ୍ଧ ହେଲା ପରେ ଯେଉଁ ମୋତେ ପୋଡ଼ିଦେବ, ତାପରେ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶକୁ ନେଇ ଗୋଟିଏ ଗଛ ମୂଳରେ ଦେଇଦେବ, ଯାହାଦ୍ୱାରା କି ଗଛ ଭଲ ଭାବରେ ବଢ଼ିବ। ଗଛଟି ଭଲ ବଢ଼ି ସାରିଲା ପରେ, ପରିପକ୍ୱ ଅବସ୍ଥା ପହଞ୍ଚିଲା ପରେ, ସେତେବେଳେ ତାକୁ ନେଇକିରି ଗୋଟେ ବଢ଼େଇକୁ ଦେବ। ଗଛଟିକୁ କଟେଇବ ଆଉ ଗୋଟେ ବଢ଼େଇକୁ ଦେବ। ବଢ଼େଇ କ'ଣ କରିବ? ଗଛଟିକୁ କାଟି କରତି ପାଦୁକା ତିଆରି କରିବ। ସେ ସମୟରେ କଠଉ ପିନ୍ଧୁଥିଲେ, ପାଦୁକା ଯାହାକୁ କୁହାଯାଏ, କାଠରେ ତିଆରି ହେଉଥିଲା ସେଇ ପାଦୁକା। ଏମିତି ଚପଲର ପ୍ରଚଳନ ନଥିଲା, ମାନେ ଜୋତା, ଚପଲ, ବୁଟ୍ ଏଇଭଳିଆ ଜିନିଷର ପ୍ରଚଳନ ମୋଟେ ନଥିଲା। ସେ ସମୟରେ କାଠରେ ତିଆରି କଠଉ ବ୍ୟବହାର କରୁଥିଲେ ସମସ୍ତେ। ତେଣୁ ସେଇଭଳି ଗୋଟେ ବଢ଼େଇକୁ ଦେବ। ବଢ଼େଇ ତିଆରି କରୁଥିଲା କାଠ ଜିନିଷ। କିଏ ତିଆରି କରେ? ବଢ଼େଇ ହିଁ ତିଆରି କରେ। ତେବେ ବଢ଼େଇକୁ ଦେବ। ବର୍ଦ୍ଧକୀ ମାନେ ବଢ଼େଇ, ବଢ଼େଇକୁ ଦେବ, ଯିଏକି ଗୋଟିଏ ମାନେ ଦୁଇ ପାଦ ପାଇଁ ଦୁଇଟି ପାଦୁକା, ସୁନ୍ଦର ପାଦୁକା ତିଆରି କରିବ ସେଥିରେ। ଆଉ ସେଇ ପାଦୁକାକୁ ନେଇ ତୁମ ପାଦରେ ତୁମେ ଧାରଣ କରିବ ପ୍ରଭୁ, ଯେ ମୁଁ ଜୀବନେ ହଉ, ହଁ, ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ। ଯେଉଁ ଲାଇନଟି ମୋର ମନେ ପଡ଼ୁନଥିଲା, ଏବେ ମନେ ପଡ଼ିଗଲା। ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ। ମାନେ ସେଇ ପାଦୁକା ନେଇକି ତୁମେ ଯେତେବେଳେ ପିନ୍ଧିବ, ତେବେ ତୁମର ଗୋଡ଼ରେ କଣ୍ଟା ଝଣ୍ଟା କିଛି ଲାଗିବ ନାହିଁ। ପଥୁରିଆ ରାସ୍ତାରେ ମଧ୍ୟ, ସମତଳ ରାସ୍ତାରେ ମଧ୍ୟ ତୁମେ ଚାଲିବ, ତୁମ ଶରୀର ମୋଟେ କଷ୍ଟ ପାଇବ ନାହିଁ, ତୁମ ପାଦ ମୋଟେ କଷ୍ଟ ପାଇବ ନାହିଁ। ସେଇଭଳି ହିସାବରେ ମୁଁ ତୁମର ସେବାରେ ଲାଗିବି। ଜୀବନରେ ନହେଲେ ନାହିଁ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ମୁଁ ସେବିକା ହେଇ ତୁମର ସେବା କରୁଥିବି। କେମିତି ଜଣେ ସତୀ ନାରୀ ଏଇଭଳିଆ କଥା କହିପାରିବ? ମାନେ ରାମଚନ୍ଦ୍ରଙ୍କ ଦ୍ୱାରା ସବୁ ସମୟରେ ସେ କଷ୍ଟ ପାଇଛନ୍ତି, ତାଙ୍କୁ ଅଗ୍ନି ପରୀକ୍ଷା ବାରମ୍ବାର ଦେବା ପାଇଁ ପଡ଼ିଛି, ତଥାପି ମଧ୍ୟ ରାମଙ୍କ ପ୍ରତି ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ଭକ୍ତି କମି ଯାଇନାହିଁ। ତେଣୁ ଏଠାରେ ମଧ୍ୟ ଏତେ କଷ୍ଟ ପାଇଥିଲେ ମଧ୍ୟ, ରାମଚନ୍ଦ୍ର ତାଙ୍କୁ ପରିତ୍ୟାଗ କରିଥିଲେ ମଧ୍ୟ, ସେ ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ହିଁ ହୃଦୟ ଭିତରେ ସାଇତି ରଖିଛନ୍ତି। ଏବଂ ଯେତେବେଳେ ତାଙ୍କର ନିଦ୍ରା ଭଙ୍ଗ ହେଇଛି, ପ୍ରତ୍ୟୁଷରୁ ନିଦ୍ରା ଭଙ୍ଗ ହେଇଛି, ସେଇ ସମୟରେ ପ୍ରଥମେ ରାମଚନ୍ଦ୍ରଙ୍କର, ନିଜର ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ସେଇ ହୃଦୟ ଫଳକରେ ଚିତ୍ରିତ କରିଛନ୍ତି ଏବଂ ତାପରେ ଶଯ୍ୟାରୁ ଉଠି ଆସିଛନ୍ତି। ନମି ଅନୁକମ୍ପା ପୟରେ, ତାପରେ କ'ଣ କରିଛନ୍ତି? ଯେଉଁ ଅନୁକମ୍ପା, ମାତା ଅନୁକମ୍ପା, ଯିଏକି ଆଶ୍ରମର ସମସ୍ତ ଭାର ନିର୍ବାହ କରୁଥିଲେ, ସେହି ଅନୁକମ୍ପାଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତାପରେ ଅନୁକମ୍ପାଙ୍କ ପାଦ ତଳେ ପ୍ରଣାମ କଲା ପରେ ଉଷାର ପଦକୁ, ଯେଉଁ ଉଷା ତାଙ୍କର ସ୍ୱାଗତ ପାଇଁ ଆସିକିରି ଏତେ ସମ୍ଭାର ନେଇ, ଏତେ ଉପହାର ନେଇ ତାଙ୍କର ଦର୍ଶନ ଲାଳସାରେ ସେଠି ଉପସ୍ଥିତ ହେଇଛି, ତାର ପଦ ମଧ୍ୟ ବନ୍ଦନା କରିଛନ୍ତି ମାତା ସୀତା। ଏଠାରେ ଆମର ଭାରତୀୟ ସଂସ୍କୃତିର ନିଚ୍ଛକ ଚିତ୍ର ପ୍ରଦାନ କରିଛନ୍ତି କବି ଗଙ୍ଗାଧର ମେହେର। କିଭଳି ବର୍ତ୍ତମାନ ଆଉ ଆମ ସମାଜ ମାନେ ଅତୀତର ସଂସ୍କୃତିକୁ, ମହାନ ସଂସ୍କୃତିକୁ ଭୁଲିବାରେ ଲାଗିଲାଣି। ମାତା ପିତାଙ୍କୁ, ଗୁରୁଜନଙ୍କୁ ପ୍ରତ୍ୟୁଷରୁ ଉଠିଲା ପରେ ପୁଣି ରାତ୍ରିରେ ଶଯ୍ୟାକୁ ଯିବା ପୂର୍ବରୁ ନିଜର ମାତା ପିତା, ଅଜା, ଆଈ, କାକା, ଖୁଡ଼ି, ବଡ଼ ବାପା, ବଡ଼ ମା, ଘରେ ଯେତେ ଗୁରୁଜନ ଥିବେ ସମସ୍ତଙ୍କୁ ମୁଣ୍ଡିଆ ମରାଯାଏ। ଶାଶୁ ଘରକୁ ଗଲା ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ସମସ୍ତଙ୍କୁ ମୁଣ୍ଡିଆ ମରାଯାଏ। ଆଉ ତାପରେ ଯାଇ ମାନେ ଦୈନନ୍ଦିନ କାର୍ଯ୍ୟ ତାପରେ ଆରମ୍ଭ ହୁଏ। ରାତ୍ରିରେ ଶୋଇବା ପୂର୍ବରୁ ମଧ୍ୟ ସେଇ କାର୍ଯ୍ୟ କରାଯାଏ, ଯାହାକି ଆମର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଭାରତୀୟ ସଂସ୍କୃତି, ଯାହାକି ବିଦେଶରେ ମଧ୍ୟ ପ୍ରସିଦ୍ଧ। ବିଦେଶୀମାନେ ମଧ୍ୟ ଏଇ ପ୍ରାଚୀନ ଭାରତୀୟ ସଂସ୍କୃତିକୁ ଆପଣେଇ ନେଲେଣି। ଅଥଚ ଆମେ ଯେଉଁଠାରୁ ଆମ ସଂସ୍କୃତିର, ଏଇ ମହାନ ସଂସ୍କୃତିର ଆରମ୍ଭ ହେଇଛି, ସେହି ମହାନ ସଂସ୍କୃତିକୁ ପାଶ୍ଚାତ୍ୟ ସଂସ୍କୃତି ଭିତରେ ବୁଡ଼ିଯାଇ ତାକୁ ଆମେ ପୁରାପୁରି ଭୁଲି ସାରିଲୁଣି। ମାନେ ଦିଅଁ ଖାଇ ଖାଇ ଖଟୁଲି ବି ଆମେ ଖାଇବାକୁ ବସିଲୁଣି, ଏଇଭଳିଆ ଅବସ୍ଥା ଆମର ହେଲାଣି। ମଝିରେ ମଝିରେ ମୁଁ ଏମିତି କଥା ସବୁ କହିଦିଏ, ତୁମମାନଙ୍କୁ ଭଲ ଲାଗେ ଲାଗୁଛି କି ନାହିଁ ମୁଁ ଜାଣିପାରୁନାହିଁ, କିନ୍ତୁ ସହିପାରେ ନାହିଁ, ମୁଁ କହିଦିଏ। ଏଇଟା ହେଉଛି ମହାନ ଭାରତୀୟ ସଂସ୍କୃତିର କଥା, ଯାହାକି ଗଙ୍ଗାଧର ମେହେର ଏଠାରେ ଉପସ୍ଥାପନ କରିଛନ୍ତି। ଶଯ୍ୟାରୁ ଉଠିବା ପରେ ପ୍ରଥମେ ରାମଚନ୍ଦ୍ରଙ୍କର ମୁଖ ଦର୍ଶନ, ହୃଦୟ ଫଳକରେ ମୁଖ ଦର୍ଶନ କରିବା ପରେ ତାପରେ ମାତା ଅନୁକମ୍ପାଙ୍କୁ ମଧ୍ୟ ତାଙ୍କର ପଦ ବନ୍ଦନା କରି ତାଙ୍କୁ ତାଙ୍କ ପାଦରେ ପ୍ରଣାମ କରିଛନ୍ତି ସୀତା, ଯାହା ଭାରତୀୟ ମହାନ ସଂସ୍କୃତିର ପ୍ରତୀକ, ପ୍ରାଚୀନ ସଂସ୍କୃତିର ପ୍ରତୀକ। ଖୁବ୍ ସୁନ୍ଦର ଭାବରେ ଏହି ପ୍ରସଙ୍ଗଟିର ଉପସ୍ଥାପନ କରିଛନ୍ତି କବି ଗଙ୍ଗାଧର ମେହେର। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। କାହାକୁ ପ୍ରଶଂସା କରୁଛନ୍ତି ମାତା ସୀତା? ଉଷାକୁ ପ୍ରଶଂସା କରୁଛନ୍ତି। ବନ୍ଦିଲେ ଉଷାର ପଦ ସବିନୟରେ, ବିନୟର ସହିତ ତାର ପଦ ମଧ୍ୟ ବନ୍ଦନା କରିଛନ୍ତି। ତେଣୁ ତାକୁ ଟିକେ ପ୍ରଶଂସା ମଧ୍ୟ କରୁଛନ୍ତି। ଏଇ ପ୍ରଶଂସାରେ କିଛି ଆବିଳତା ନାହିଁ, ପ୍ରକୃତରେ ପ୍ରଶଂସା କରୁଛନ୍ତି ମାତା ସୀତା ତାଙ୍କୁ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ତାକୁ ପ୍ରଶଂସା କରି କହୁଛନ୍ତି ତୁମେ ହେଉଛ ଅନ୍ଧକାର ଧ୍ୱଂସକାରୀ। ତିମିର ମାନେ ଅନ୍ଧକାର। ସଂସାରରେ ଯେଉଁ ଅନ୍ଧକାର, ରାତ୍ରିର ଅନ୍ଧକାର ଘୋଟି ଯାଇଥାଏ, ତାକୁ ତୁମେ ନାଶ କର, ତାକୁ ତୁମେ ହଟେଇ ଦିଅ, ଦୂରେଇ ଦିଅ। ତୁମେ ତେଣୁ ହେଉଛ ତିମିର ବିଧ୍ୱଂସୀ। ରବି ଆଗମନ ସଂସି ହୁଅ ସଂସାରେ। ଏବଂ ଉଷାର ଆଗମନ ଯେତେବେଳେ ଘଟେ, ସେତେବେଳେ ସୂର୍ଯ୍ୟଙ୍କର ଉଦୟ ମଧ୍ୟ ଆକାଶରେ ଘଟିଥାଏ। ଆଉ ସୂର୍ଯ୍ୟ ଉଦୟ ହେଲେ ଦିନ ଦିବସ ସମୟ ଆସି ଉପସ୍ଥିତ ହୁଏ, ରାତ୍ରିର ସମଗ୍ର ଅନ୍ଧକାର ହଟିଯାଏ, ସମଗ୍ର ସଂସାର ଆଲୋକରେ ପୂରି ଉଠେ। ରବି ଆଗମନ ସଂସି ହୁଅ ସଂସାରେ। ତେଣୁ ତୁମେ ରବିଙ୍କର ଆଗମନ ପାଇଁ ସୂଚନା ପ୍ରଦାନ କର, ଆଉ ଅନ୍ଧକାର, ପୃଥିବୀର ସମଗ୍ର ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ଦୂର କର। ତେଣୁ ତୁମେ ହେଉଛ ତିମିର ବିଧ୍ୱଂସୀ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତୁମେ କୋମଳ ପଦରେ ପଦପାତ କରି ତୁମେ କୋମଳ ଚରଣରେ କ'ଣ କର? ଆସ, ଏମିତି ଭାବରେ ପୃଥିବୀକୁ ଆସ, ଯାହାଦ୍ୱାରା କି ଚତୁର୍ଦିଗରେ ଜ୍ୟୋତି ବିକିରଣ ହୁଏ। ସେଇ ଜ୍ୟୋତିକୁ ତୁମେ ଆଣିକିରି ଆସ, ନେଇକିରି ଆସ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତେଣୁ ତୁମ ପାଦରେ ମୁଁ ଶରଣ ଯାଉଛି ଅତି ଦୃଢ଼ ଆଶା ନେଇକିରି, ମନରେ ଦୃଢ଼ ଆଶା ବାନ୍ଧିକିରି। କେଉଁ ଆଶା ବାନ୍ଧିଛି ମୁଁ? ଶୁଭ୍ର ସୌରଭ ରସିକେ, ସେଇ ଶୁଭ୍ର ପବିତ୍ର ସୌରଭ ଦ୍ୱାରା, ସେହି ଜ୍ୟୋତି ଦ୍ୱାରା, ସେହି ଆଲୋକ ଦ୍ୱାରା ତୁମେ ପୁଣି ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ରଘୁବଂଶୀକେ କହିଲେ ଏଠାରେ ରାମଚନ୍ଦ୍ରଙ୍କୁ କୁହାଯାଇଛି, କାରଣ ରାମଚନ୍ଦ୍ର ହେଉଛନ୍ତି ରଘୁବଂଶରେ ଜାତ, ଆଉ ରଘୁବଂଶର ବର୍ତ୍ତମାନ ରାଜା ହେଉଛନ୍ତି ରାମଚନ୍ଦ୍ର। ସେହି ରାମଚନ୍ଦ୍ରଙ୍କର ତଥା ରଘୁବଂଶର ଶୁଭ ସମ୍ପାଦିନୀ ହୁଅ, ତାଙ୍କ ଜୀବନରେ ମଧ୍ୟ ଏମିତି ଆଲୋକ ଭରିଦିଅ, ସୁଖ କେବଳ ତାଙ୍କ ଜୀବନରେ ଆସୁ, ଏହା ହିଁ ମୁଁ ଦୃଢ଼ ଆଶା ନେଇ ତୁମ ପାଦ ତଳେ ମୁଁ ପ୍ରଣାମ କରୁଛି, ମୁଁ ଶରଣ ପଶୁଛି। ଏଇ କଥା କହିଛନ୍ତି ମାତା ସୀତା। ସବୁ ସମୟରେ ସବୁବେଳେ ହିଁ ସେ ରାମଚନ୍ଦ୍ରଙ୍କର ମଙ୍ଗଳ କାମନା କରିଛନ୍ତି, ଯେହେତୁ ସେ ସତୀ ନାରୀ। ଉତ୍ସୁକ ହୃଦୟ ରାତ୍ରି ପରବର୍ତ୍ତୀ ପର୍ଯ୍ୟାୟରେ ତମସାର ଚିତ୍ର ବର୍ଣ୍ଣିତ ହେଇଛି। ତେବେ ଆଜି ଆମେ ଭିଡ଼ିଓକୁ ଏଇଠି ରଖିବା, ପରବର୍ତ୍ତୀ ପର୍ଯ୍ୟାୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, କାରଣ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ଲମ୍ବା ହେଇଗଲେ ମଧ୍ୟ, ଭିଡ଼ିଓ ବଡ଼ ହେଇଗଲେ ମଧ୍ୟ କେହି ଦେଖିବା ପାଇଁ ଧୈର୍ଯ୍ୟ ନଥାଏ। ଏଇ କାରଣରୁ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା।
ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ଲାଇକ୍ କରିବ, ସେୟାର କରିବ, ଅଧିକରୁ ଅଧିକ ସେୟାର କରିବ, ମାନେ ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ ଏଇ ଭିଡ଼ିଓ ବିଷୟରେ, ଯାହାଫଳରେ କି କିଛି ହେଲେ ଉପକୃତ ହେବେ ବୋଲି ମୁଁ ଭାବୁଛି। କିଛି ହେଲେ ତ କମେଣ୍ଟ ବକ୍ସରେ ଲେଖ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ହେଲେ ତ ଦିଅ, ମୋତେ ଭାରି ଖୁସି ଲାଗିବ। ଠିକ୍ ଅଛି, ରହୁଛି। ଆଉ ଯଦି ସବସ୍କ୍ରାଇବ୍ କରିନଥିବ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ଖୁବ୍ ଶୀଘ୍ର ପାଇଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ନମସ୍କାର।